ଏ ବାପା ମା ମାନେ, ଯୋଉଦିନ ପୁଅର ବାହାଘର ଥବ, ବରବେଶ ହଉଥବ, ଯେତିକି ବାପା ମାନେ ଆପଣମାନେ କ'ଣ ବରବେଶ ହେଇନାହାନ୍ତି ନା ନୋଳ ମୁକୁଟ ପିନ୍ଧି ନାହାନ୍ତି ନା ବେଦୀରେ ବସିନାହାନ୍ତି ନା ବିବାହ କରିନାହାନ୍ତି? ସେଦିନ ବରର ମନଟି କେତେ ଖୁସି ଥାଏ, ପୁଅର ମନ ଆଉ ଝିଅର ମନ ମଧ୍ୟ କେତେ ଖୁସି ଥାଏ ଜାଣିଛନ୍ତି ଆଜ୍ଞା? ଯେତେବେଳେ ବର କନ୍ୟାଙ୍କର ହାତ ଗଣ୍ଠି ପଡ଼ିବ, ବାହାଘର ଆରମ୍ଭ ହେଲା। ଭଗବାନ କୃଷ୍ଣଙ୍କ ସହିତ ରୁକ୍ମଣୀ ମାର ବିବାହ। ବେଦୀରେ ବସିଛନ୍ତି ଆଜ୍ଞା, ପଡ଼ିଛି ହାତ ଗଣ୍ଠି, ହୋମ ନିଆଁ ଜଳୁଛି। ହାତ ଗଣ୍ଠି ପଡ଼ିବା ପରେ ବିବାହଘର ସରିଗଲା। ମା ରୁକ୍ମଣୀଙ୍କ ସହିତ ଭଗବାନ କୃଷ୍ଣଙ୍କର ବିବାହ ସରିବା ପରେ ଆଜ୍ଞା, ଏ ବାପା ମା ମାନେ, ସମୁଦି ମିଳନ ହୁଏ। ଇଏ ସମୁଦି ତାଙ୍କ ମୁହଁରେ କଳା ମାରିବ, ସିନ୍ଦୁର ମାଳି ମାରିବ, ଇଏ କୁଣ୍ଡା କୁଣ୍ଡି ହେବେ, ଦଶ ଦୋଷ କ୍ଷମା ବରକୁ କନ୍ୟାର ବାପା ଦଶ ଦୋଷ କ୍ଷମା ମାଗିବ। ଦଶ ଦୋଷ ଆଜ୍ଞା, ଝିଅର ଦଶ ଦୋଷ ଧରିବ ନାହିଁ ବୋଲି ବରକୁ କ୍ଷମା ମାଗେ। କ'ଣ କୋଉ ଦଶ ଦୋଷ ଝିଅର? ଗୋଟେ ଶ୍ଲୋକ ମନେ ପଡୁଛି, କହୁଛି ଆଜ୍ଞା। ନିର୍ଲଜା ଚୌରବୃତେଶ୍ଚ ଡାକିନୀ ବ୍ୟଭିଚାରିଣୀ ମୁଖରା ହିଂସ୍ରିକା ଦୃଷ୍ଟ୍ୱା ମିଥ୍ୟାବାଦୀ ନ ତୋଷିନୀ ପଳାୟନ ପରଭୂୟୋ ଦଶ ଦୋଷ ଇତି ସ୍ମୃତା। ଦଶ ଦୋଷ ଆଜ୍ଞା, କନ୍ୟାର ବାପା ବରକୁ ମାଗେ ଦଶ ଦୋଷ କ୍ଷମା। କ'ଣ ଦଶ ଦୋଷ? ନିର୍ଲଜା, ମୋ ଝିଅ ନିର୍ଲଜ ହେଲେ କିଛି କହିବୁନି। ଚୌର ବୃତ୍ତିଶ୍ଚ, ମୋ ଝିଅ ଯଦି ଚୋରି କଲା କିଛି କହିବନି। ଡାକିନି, ମୋ ଝିଅ ଯଦି ଡାହାଣୀ ବୁଦ୍ଧି କଲା କିଛି କହିବନି। ବ୍ୟଭିଚାରିଣୀ ହେଲେ କିଛି କହିବନି। ମୁଖରା, ଯଦି ମୁଖରା ହେଲା କିଛି କହିବନି। ହିଂସ୍ରିକା, ଯଦି ହିଂସା କଲା ସମସ୍ତଙ୍କ ସହିତ କିଛି କହିବନି। ଦୃଷ୍ଟା, ଯଦି ଦୃଷ୍ଟା ହେଲା କିଛି କହିବନି। ମିଥ୍ୟାବାଦୀ, ଯଦି ମିଛ କହିଲା କିଛି କହିବନି। ଅସନ୍ତୋଷୀ ଯଦି ରହିଲା ସବୁ କାମରେ ତାହେଲେ କିଛି କହିବନି। ପଳାୟନ, ଯଦି ଘର ଛାଡ଼ି କୁଆଡ଼େ ପଳେଇଲା କିଛି କହିବନି। ଦଶ ଦୋଷ କ୍ଷମା ମାଗେ ଝିଅର ବାପା, କ୍ଷମା ମାଗନ୍ତି। କାହିଁକି ଆଜ୍ଞା? ଝିଅର ବାପା କାହିଁକି କ୍ଷମା ମାଗିବ? ମୋ ଝିଅର ଦଶ ଦୋଷ କ୍ଷମା କରିବ ବୋଲି। କିନ୍ତୁ ବୈଦିକ ମନ୍ତ୍ର ସେଇ ଆଜ୍ଞା, କ୍ଷମା ମାଗେ। ଲକ୍ଷେ ପୁଅ ଯଦି ଦୋଷ କରିବ ସିଏ କ୍ଷମା ମାଗିବନି, କିନ୍ତୁ ଝିଅ ଦୋଷ କଲେ ଝିଅର ବାପା କ୍ଷମା ମାଗିବ, ମୋ ଝିଅର ଦୋଷ ଧରିବନି। ଦଶ ଦୋଷ କ୍ଷମା ମାଗନ୍ତି। ବିବାହଘର ସରିଗଲା। ଭଗବାନ କୃଷ୍ଣଙ୍କର ପ୍ରଥମ ବିବାହିତା ନାରୀ ହେଲେ ମା ରୁକ୍ମଣୀ। ସରିଗଲା ବିବାହ, ଗୋଟିଏ ବିବାହ, ପ୍ରଥମ ବିବାହ। ଭଗବାନ କୃଷ୍ଣଙ୍କର ବିବାହ ଦେଖିଲା ପରେ ନାରଦ ମୁନି ଆକାଶରେ ଥିଲେ, ଦେବତାମାନଙ୍କୁ କହିଲେ ଦେବତାମାନେ, ନା ଆଜ୍ଞା ନାରଦ ମୁନି। ନାରଦ ମୁନି କହିଲେ ଭଗବାନ କୃଷ୍ଣଙ୍କର ନୁହଁ ନା ହଁ, ବାହାଘର ଆରମ୍ଭ ହେଲା। କହିଲା କ'ଣ ବାହାଘର ବା ସରିଲା, ଆରମ୍ଭ ହେଲା କ'ଣ? କହିଲା ନା ନା, ନାରଦ କହୁଛନ୍ତି ବାହାଘର ତାଙ୍କର ଏଇଠୁ ଆରମ୍ଭ ହେଲା। ଦେବତାମାନେ କହିଲେ ସଇଲା ପରା ରୁକ୍ମିଣୀ। କହିଲେ ନାଇଁ ନାଇଁ, ଆରମ୍ଭ ହେଲା ନା, ଇଏ ପ୍ରଥମ